ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ତୃତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ତୁମକୁ ଯଦି ପିଲେ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ହଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ ଭିଡ଼ିଓଟି କେମିତି ଲାଗିଲା। ଚାଲ ପିଲାମାନେ, ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ। ଚାଲ ପିଲେ, ଆମେ ସଂଖ୍ୟାର କାହାଣୀ କ'ଣ ଜାଣିବା, ସଂଖ୍ୟା ବିଷୟରେ ଜାଣିବା ଆଉ ପ୍ରଶ୍ନ ଉତ୍ତର କରିବା। ପେଜ୍ ନମ୍ବର 54, ନିଜେ କରି ଦେଖ। କ୍ୱେଶ୍ଚିନ୍ ନମ୍ବର 1, ମନେକର ତୁମେ ପ୍ରଥମ ଉପାୟ ବା ପ୍ରଣାଳୀ ଅନୁଯାୟୀ କାଠି ସାହାଯ୍ୟରେ ସଂଖ୍ୟାଗୁଡ଼ିକୁ ଉପସ୍ଥାପନା କରିବା ପାଇଁ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଛ। ହିନ୍ଦୁ ସଂଖ୍ୟା ପଦ୍ଧତିର ସଂଖ୍ୟା ନାମ ବା ସଂଖ୍ୟା ସୂଚକକୁ ବ୍ୟବହାର ନକରି କେବଳ ଦୁଇଟି କାଠି ନେଇ ବା ଦୁଇଟି ସଂଖ୍ୟା ନେଇ ଯୋଗ, ବିୟୋଗ, ଗୁଣନ ଓ ହରଣ କରିବାର ଏକ ଉପାୟ ସ୍ଥିର କର। ପିଲାମାନେ, ଉତ୍ତର: ଏହା ଏକ ସୃଜନାତ୍ମକ ପ୍ରଶ୍ନ। ଧରାଯାଉ ସଂକେତଟି 2କୁ ବୁଝାଉଛି। ସଂକେତଟି କାହାକୁ ବୁଝାଉଛି? 2କି ବୁଝାଉଛି। ଯୋଗ ଆମେ କ'ଣ କରିବା ନା ଦୁଇଟା ଗାର ଯୁକ୍ତ ଦୁଇଟା ଗାର ସମାନ କେତେ ହେବ ନା 4କି ବୁଝେଇବ, ହଁ କି ନା? ସେମିତି ବିୟୋଗ କରିବା, ଧର ଚାରିଟା ଗାର ମାନେ 4 ଫେଡ଼ାଣ ଦୁଇଟା ଗାର ମାନେ 2 ସମାନ କେତେ ହେବ? 2 ହେବ, ହଁ କି ନା ପିଲାମାନେ? ସେମିତି ହେଲେ ଗୁଣନ, ସେମିତି 2 ଦୁଇଟା ଗାର ମାନେ 2 ଗୁଣନ 2 ସମାନ କେତେ ହେବ? 4। ଏହାକୁ ଏକା କାଠିରେ ସିଧାସଳଖ ଦେଖାଇବା କଷ୍ଟ, କିନ୍ତୁ ଆମେ କହିପାରିବା ଦୁଇଟି କାଠିକୁ ଦୁଇଥର ନେଲେ 4 କାଠି ହେବ। ହରଣ ପିଲେ ସେମିତି 4 ହରଣ 2 ସମାନ କେତେ ହେବ? 2। ଏହାକୁ ମଧ୍ୟ ବୁଝାଇ ହେବ ଯେ ଚାରୋଟି କାଠିକୁ ଦୁଇଟି ସମାନ ଭାଗରେ ବାଣ୍ଟିଲେ ପ୍ରତ୍ୟେକ ଭାଗରେ ଦୁଇଟି କାଠି ରହିବ। କ୍ୱେଶ୍ଚିନ୍ ନମ୍ବର 2, ଦ୍ୱିତୀୟ ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟା ପଦ୍ଧତିକୁ ଆଗକୁ ବଢ଼ାଇବାର ଗୋଟିଏ ଉପାୟ ହେଉଛି ଏଥିରେ ଏକରୁ ଅଧିକ ଅକ୍ଷର ସମାହାର ବ୍ୟବହାର କରିବା। ଯଥା 1 ପାଇଁ ଏ, 27 ପାଇଁ ଏ ନେଇପାରିବା। ସମସ୍ତ ସଂଖ୍ୟାକୁ ଲେଖିବା ପାଇଁ ତୁମେ ଏହି ପ୍ରଣାଳୀକୁ କିପରି ଆଗକୁ ବଢ଼ାଇ ପାରିବ? ଏହା କରିବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି। ତୁମେ ନିଜେ ଏକ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି। ଉତ୍ତର ପିଲାମାନେ, ଯେତେବେଳେ 26ଟି ଅକ୍ଷର ଏ ଟୁ ଜେଡ଼୍ ସରିଯିବ, 27 ପାଇଁ ଆମେ ଦୁଇଟା ଏ ବ୍ୟବହାର କରିପାରିବା, 28 ପାଇଁ ଏ ବି ଏବଂ ଏହିପରି ଭାବେ ଆଗକୁ ବଢ଼ିପାରିବା। ଏହା ଏକ ସ୍ଥାନୀୟ ମାନ ଭଳି ଧାରଣା, ଯେଉଁଠି ପ୍ରଥମ ସ୍ଥାନ 1 26 1ଠୁ 26କୁ ବୁଝାଏ ଏବଂ ଦ୍ୱିତୀୟ ସ୍ଥାନ ମାନ 26ର ଗୁଣିତକକୁ ବୁଝାଏ। କ୍ୱେଶ୍ଚିନ୍ ନମ୍ବର 3, ତୁମେ ନିଜେ ଏକ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କର। ଉତ୍ତର: ଏହା ଏକ ସୃଜନାତ୍ମକ କାର୍ଯ୍ୟ। ଉଦାହରଣ ସ୍ୱରୂପ ଆମେ ବିଭିନ୍ନ ଆକୃତି, ବୃତ୍ତ, ବର୍ଗ, ବର୍ଗଚିତ୍ର, ତ୍ରିଭୁଜ ଇତ୍ୟାଦିକୁ ଭିନ୍ନ ଭିନ୍ନ ସଂଖ୍ୟା ପାଇଁ ବ୍ୟବହାର କରିପାରିବା ଏବଂ ସେଗୁଡ଼ିକର ସ୍ଥାନ ଅନୁସାରେ ସେମାନଙ୍କର ମାନ ମଧ୍ୟ ପରିବର୍ତ୍ତନ କରିପାରିବା। ପିଲାମାନେ, ପେଜ୍ ନମ୍ବର 59, ନିଜେ କରି ଦେଖ। କ୍ୱେଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ରୋମାନ ପ୍ରଣାଳୀରେ ପରିପ୍ରକାଶ କର। ଆମେ ରୋମାନ ପ୍ରଣାଳୀରେ ପିଲେ ପରିପ୍ରକାଶ କରିବା। ଏ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ଯେମିତି ଆଇରେ ଦେଇଛି 1222, ଡବଲ୍ ଆଇରେ ଦେଇଛି 2999, ଟ୍ରିପଲ୍ ଆଇରେ ଦେଇଛି 302, ଆଇଭିରେ ଦେଇଛି 715। ଚାଲ ପିଲା, ଆମେମାନେ କରିବା। ପିଲେ ଦେଖ, ଆଇରେ ଦେଇଛି 1222, ଆକୁ ଆମେ ରୋମାନ ପ୍ରଣାଳୀରେ ଲେଖିବା। 1200କୁ ଆମେ ଭାଙ୍ଗିବା, 1000 ପ୍ଲସ୍ 200 ପ୍ଲସ୍ 20 ପ୍ଲସ୍ 2 ହେଲା। 1000 ପାଇଁ ଆମେ କ'ଣ ନେବା? ଏମ୍। 200 ପାଇଁ, 100 ପାଇଁ ସି ନେଲେ 200 ପାଇଁ ଦୁଇଟା ସି ନେବାକୁ ପଡ଼ିବ ଆମକୁ। ହେଲା, ସେମିତି 10 ପାଇଁ ଏକ୍ସ, 20 ପାଇଁ ଡବଲ୍ ଏକ୍ସ, ସେମିତି 1 ପାଇଁ I, 2 ପାଇଁ ଡବଲ୍ I, ହଁ ନା ନାହିଁ?
ସେମିତି ଡବଲ୍ I ପିଲାମାନେ ଦେଇଛି 2999। ସେମିତି 2000 ପ୍ଲସ୍ 900 ପ୍ଲସ୍ 90 ପ୍ଲସ୍ 9। ତାହେଲେ ସେମିତି କେମିତି ହେବ ନା 2000, 2000 ମାନେ କ'ଣ? ହଜାର ହଜାର 2000, ହଁ ନା ନାହିଁ? ତାହେଲେ କ'ଣ ହେବ ନା double M C M X C I X। ସେମିତି ତ୍ରିପଲ୍ I ଦେଇଛି 302, 300 ଯୁକ୍ତ 2। 300 ପାଇଁ ଆମେ ତିନିଟା ସି ନେବା, କାହିଁକିନା ଆମେ 100 ପାଇଁ ଗୋଟେ ସି ନେଉ। ତିନିଟା ସି ନେବା, 300 ପାଇଁ ତିନିଟା ସି, 2 ପାଇଁ ଦୁଇଟା I. ସେମିତି ପିଲା ଆଇ ଭିରେ ଦେଇଛି 715, 700 ଯୁକ୍ତ 10 ଯୁକ୍ତ 5। 700 ଭାଙ୍ଗିଲେ 700 ଆମେ କେମିତି ନେବା ନା 500 ଆଉ 200 700। 500 ପାଇଁ ଆମେ ଡି ନେବା, ଆଉ 200 ପାଇଁ ଦୁଇଟା ସି ନେବା, 10 ପାଇଁ ଏକ୍ସ ଆଉ 5 ପାଇଁ ଭି। ବୁଝିପାରିଲ ନା ନାହିଁ? ପିଲେ ଦେଖ, ସେ ପେଜ୍ ନମ୍ବର 59ରେ ଗୋଟେ ଉଦାହରଣ ପିଲାମାନେ ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ହିନ୍ଦୁ ସଂଖ୍ୟାକୁ ପରିବର୍ତ୍ତନ ନ କରି ଯୋଗ କରିବାକୁ ଚେଷ୍ଟା କର। ଏଠି ଏରେ ଦେଇଛି ଆମର ହେଲା double C triple X double I plus ଚାରିଟା ସି ଏକ୍ସ ଟ୍ରିପଲ୍ I, ହେଲା କି? ଆକୁ ଆମେ ଯୋଗ ପିଲେ କରିବା। କେମିତି ଯୋଗ କରିବା, ଚାଲ ଦେଖିବା। ପିଲେ ଉତ୍ତର ଦେଖ, ସମସ୍ତ ସଂକେତକୁ ଏକାଠି କଲେ କ'ଣ ହେବ ନା କେଇଟା ସି ଏଠି ଅଛି ଟୋଟାଲ୍ ଦେଖିଲେ ଏଠି ଦୁଇଟା ସି, ଏଠି ଚାରିଟା ସି, ନାଇଁ କି? ଟୋଟାଲ୍ କେଇଟା ସି ନା ଛଅଟା ସି, ପ୍ଲସ୍ ଏଥିରେ ଅଛି ତିନିଟା ଏକ୍ସ, ଏଠି ଗୋଟେ ଏକ୍ସ, ଚାରିଟା ଏକ୍ସ, ନାଇଁ କି? ତାପରେ ଏଠି ଅଛି ଦୁଇଟା I, ଏଠି ଅଛି ତିନିଟା I, total କେଇଟା? ପାଞ୍ଚଟା I. ଏହାକୁ ସରଳ କଲେ ପିଲେ କ'ଣ ହେବ ନା ଛଅଟା ସି, ଛଅଟା ସି ଯା ଡି ସି ସେଇଆ, ଚାରିଟା ଏକ୍ସ ଯା ଏକ୍ସ ଏଲ୍ ସେଇଆ, ହଁ କି ନା? ସେମିତି ପାଞ୍ଚଟା I ଯା, ମାନେ ପାଞ୍ଚଟା I ମାନେ କ'ଣ? ପାଞ୍ଚ ଭି ସେଇଆ, ହଁ କି? ତାହେଲେ ଉତ୍ତର ପିଲେ କ'ଣ ହେବ ନା DCXLV, ଯାହାକି 645। ବୁଝିପାରିଲ ପିଲାମାନେ? ଯେଉଁଟା ବିରେ ପିଲାମାନେ ଦେଇଛି L triple X V double I plus L double X V triple I ଯୋଗ କରିବାକୁ। ସେମିତି ପିଲେ ଉତ୍ତର ଦେଖ, ଦୁଇଟା ଏଲ୍, ଦୁଇଟା ଏଲ୍ କେତେ? ସି। ଏଠି ଦେଇଛି ତିନିଟା ଏକ୍ସ, ଏଠି ଦୁଇଟା ଏକ୍ସ, କେତେ? ପାଞ୍ଚଟା ଏକ୍ସ। ପାଞ୍ଚଟା ଏକ୍ସ ମାନେ କେତେ? 50। 50 ଯାଏ ଏଲ୍ ସେଇଆ, ହଁ କି ନା? ସେମିତି ଦେଇଛି ଭି ଡବଲ୍ I, ଆଉ ଗୋଟେ ଦେଇଛି ଭି ଟ୍ରିପଲ୍ I, କେତେ ହେବ? ଏକ୍ସ ଭି, ହଁ କି ନା? ସମସ୍ତେ ମିଶାଇଲେ କ'ଣ ହେବ? C plus L plus X plus V, ହଁ କି ନା? ଉତ୍ତର କେତେ ହେବ ନା CLXV, ଯାହାକି 165। ଆମେ ଯାହାକୁ 165 କହୁଛେ, ରୋମାନ ଭାଷାରେ ସେଇଟା କ'ଣ? CLXV, ହଁ କି ନା? ତା ତଳେ ପିଲା ଦେଇଛି, ରୋମାନ ପ୍ରଣାଳୀରେ ଦିଆଯାଇଥିବା ଦୁଇଟି ସଂଖ୍ୟାକୁ ହିନ୍ଦୁ ସଂଖ୍ୟାରେ ପରିବର୍ତ୍ତନ ନ କରି ତୁମେ କିପରି ଗୁଣନ କରିବ? ନିମ୍ନଲିଖିତ ମାର୍ଗଦର୍ଶୀ ସଂଖ୍ୟା ଯୋଡ଼ିକର ଗୁଣଫଳ ନିର୍ଣ୍ଣୟ କରିବାକୁ ଚେଷ୍ଟା କର। ହେଲା ପିଲା, ଏଠି ଦେଇଛି V into L, L into D, V into D, V double I into I X। ଚାଲ ପିଲା, ଏହାର ଉତ୍ତର ବାହାର କରିବା। ପିଲେ ଦେଖ, V into L, V into L, V ମାନେ କେତେ? 5। ଏଲ୍ ମାନେ 50, ହଁ କି ନାହିଁ? 50। ତ ଆମେ 5 ଗୁଣନ 50 କଲେ କେତେ ହେବ? 5 ପଞ୍ଚା 25, ମାନେ 250। 250 କେତେ ହେବ ନା ଡବଲ୍ ସି ଏଲ୍, ହଁ କି ନାହିଁ? ସେ ଏଲ୍ ଇଣ୍ଟୁ ଡି, ଏଲ୍ ମାନେ 50, ଡି ମାନେ 500। 500କୁ 50 ଆମେ ଗୁଣିଲେ କେତେ ହେବ? 25,000। ତ କେତେ ହେବ? Double X V. ସେମିତି ଭି ଇଣ୍ଟୁ ଡି, ଭି ମାନେ 5, ଡି ମାନେ 500, କେତେ ହେବ? 2500 ବା MMD। ସେମିତି V double I into I X, V double I ମାନେ କେତେ? 7। ରୋମାନ ଓଡ଼ିଆରେ କେତେ ଆମର? ଆରେ ଆମ ହିନ୍ଦୁ ଅନୁଯାୟୀ କେତେ? 7। ତ I X ମାନେ କେତେ? 9। ଆମେ I X ପଢ଼ଉ କି ନାହିଁ? ମାନେ 9 କ୍ଲାସ୍କୁ I X କହନ୍ତି, ମାନେ I X ମାନେ କେତେ? 9। 7 କେତେ? 63। ତ 63 ଆମେ ଏମିତି ଲେଖିପାରିବା LXIII। ବୁଝିଗଲା ପିଲାମାନେ? ଟିକେ ମାଇଣ୍ଡ ମେକଅପ୍ କର, ପୁରା ଇଜି। ତୁମେ ଏଗୁଡ଼ିକ କିଛି ଜାଣିଛ, ଖାଲି ଟିକେ ଟିକେ ସିମ୍ବଲ୍ ଦେଲେ ତୁମେ ଭିଡ଼ିଓ ସ୍କିପ୍ ନ କରି ପିଲାମାନେ ଦେଖିପାରିବ, ତ ଆରାମସେ ତୁମେ ବୁଝିପାରିବ, କିଛି ଅସୁବିଧା ନାହିଁ। ପିଲାମାନେ, ପେଜ୍ ନମ୍ବର 60, ନିଜେ କରି ଦେଖ। କୋଶ୍ଚିନ୍ ନମ୍ବର 1, ପ୍ରଶାନ୍ତ ମହାସାଗରୀୟ ଦ୍ୱୀପର ଏକ ଆଦିବାସୀ ସମ୍ପ୍ରଦାୟ ବିଭିନ୍ନ ବସ୍ତୁକୁ ଜାଣିବା ପାଇଁ ଭିନ୍ନ ଭିନ୍ନ ସଂଖ୍ୟା ନାମର କ୍ରମକୁ ବ୍ୟବହାର କରୁଥିଲେ। ତେବେ ଚିନ୍ତା କରି କହ, ସେମାନେ କାହିଁକି ଏପରି କରୁଥିଲେ?
ପିଲାମାନେ, ଉତ୍ତର: ପ୍ରାଚୀନ ସମୟରେ ବା ବିଚ୍ଛିନ୍ନ ଅଞ୍ଚଳରେ ରହୁଥିବା ଆଦିବାସୀମାନଙ୍କ ପାଖରେ ସଂଖ୍ୟାର କୌଣସି ଅମୂର୍ତ୍ତ ଧାରଣା ନଥିଲା। ସେମାନେ ଗଣୁଥିବା ବସ୍ତୁର ଗୁଣ ବା ପ୍ରକୃତି ଉପରେ ନିର୍ଭର କରି ସଂଖ୍ୟା ନିର୍ଦ୍ଧାରଣ କରୁଥିଲେ। ଉଦାହରଣ ସ୍ୱରୂପ, ସେମାନେ ତିନୋଟି ମାଛ ଏବଂ ତିନୋଟି ମଣିଷକୁ ଗଣିବା ପାଇଁ ଅଲଗା ଅଲଗା ଶବ୍ଦ ବ୍ୟବହାର କରୁଥିଲେ, କାରଣ ସେମାନଙ୍କ ପାଇଁ ସଂଖ୍ୟା 3 ନିଜ ଏକ ସ୍ୱତନ୍ତ୍ର ଏକକ ନଥିଲା। ପିଲାମାନେ, କୋଶ୍ଚିନ୍ ନମ୍ବର 2, ଦୁଇର ସମୂହ ନେଇ ଗଣନା କରିବା ଉପାୟକୁ ବ୍ୟବହାର କରି 6ରୁ ବଡ଼ ସଂଖ୍ୟାକୁ ଗୁମୁଲଗାଲ ସଂଖ୍ୟା ପ୍ରଣାଳୀରେ ଆଗକୁ ବଢ଼ାଇବାକୁ ଚେଷ୍ଟା କର। ଏହି ପ୍ରଣାଳୀରେ ଥିବା ସଂଖ୍ୟାଗୁଡ଼ିକରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ଉପାୟଗୁଡ଼ିକ ସ୍ଥିର କର। ନିମ୍ନଲିଖିତ ଗୁଡ଼ିକୁ ମୂଲ୍ୟାୟନ କରିବାରେ ଏହାକୁ ବ୍ୟବହାର କର। ଏଇଠି ପିଲେ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ହେଲା କି? ଯେମିତି ଉକାସର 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 ଉରାପନ ପ୍ଲସ୍ ଉକାସର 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 ଉରାପନ, ହେଲା? ଏମିତି ଗୋଟେ ଆମେ ସମାଧାନ କରିବା। ଚାଲ। ଏହି ପ୍ରଣାଳୀରେ ଉରପୁନ 1 ଓ ଓକାସା 2। ଅନ୍ୟ ସଂଖ୍ୟା ଗୁଡ଼ିକ ଏହି ଦୁଇଟି ଶବ୍ଦର ସମଷ୍ଟିରେ ଗଠିତ, ଯଥା 3 ଓକାସା ଉରପୁନ। ହେଲା କି ପିଲେ? ସେମିତି କେତେ ଗୁଡ଼ିଏ ପ୍ରଶ୍ନ ଯେଉଁ ଦେଇଛି, ତାର ଉତ୍ତର ସମାଧାନ କରିବା। ପିଲାମାନେ, ଆଇରେ ଦେଇଛି ଓକାସା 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 ଉରପୁନ ପ୍ଲସ୍ ଓକାସା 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 ଉରପୁନ। ସଂଖ୍ୟାତ୍ମକ ମୂଲ୍ୟ ପିଲେ କେତେ ହେବ ନା 9 ଯୁକ୍ତ 7 ସମାନ 16। ମାନେ ଗୁମୁଲଗାଲ ପ୍ରଣାଳୀରେ ଓକାସା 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 8 ଥର ଓକାସା ହେବ। ବୁଝିପାରିଲ? ଡବଲ ଆଇରେ ଦେଇଛି ଓକାସା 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 ଉରପୁନ ଓକାସା ଓକାସା ଓକାସା। ହେଲା? ସଂଖ୍ୟାତ୍ମକ ମୂଲ୍ୟ କେତେ ହେବ ନା 9 ମାଇନସ୍ 6 ସମାନ 3। ମାନେ ଗୁଲମୁଲଗାଲ ପ୍ରଣାଳୀରେ ଓକାସା ଉରପୁନ ହେବ। ପିଲାମାନେ ଦେଖ, ଟ୍ରିପଲ୍ ଆଇରେ ଦେଇଛି ଓକାସା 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 ଉରପୁନ ଇଣ୍ଟୁ ଓକାସା ଓକାସା। ସଂଖ୍ୟାତ୍ମକ ମୂଲ୍ୟ କେତେ ହେବ? 9 ଗୁଣନ 4 ସମାନ 36। ଗୁଲମୁଗାଲ ପ୍ରଣାଳୀରେ ଓକାସାକୁ 18 ଥର ଲେଖାଯିବ। ଆଇଭିରେ ପିଲାମାନେ ସେମିତି ଦେଇଛି ଓକାସା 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 ହରଣ ଓକାସା ଓକାସା। ସଂଖ୍ୟାତ୍ମକ ମୂଲ୍ୟ କେତେ ମାନେ 14 ହରଣ 4 ସମାନ 3, ଭାଗଶେଷ 2। ଗୁଲମୁଗାଲ ପ୍ରଣାଳୀରେ ଓକାସା ଉରପୁନ ହେଲା ଏବଂ ଭାଗଶେଷ ଭାବେ ଏକ ଓକାସା ରହିବ। ପିଲାମାନେ, କୋଶ୍ଚିନ୍ ନମ୍ବର 3, ହିନ୍ଦୁ ସଂଖ୍ୟା ପ୍ରଣାଳୀର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରୋମାନ ସଂଖ୍ୟା ପ୍ରଣାଳୀ ତୁଳନାରେ ଅଧିକ ଫଳପ୍ରଦ ବୋଲି ଭାବୁଛ, ସେଗୁଡ଼ିକୁ ଚିହ୍ନଟ କର। ପିଲେ ଦେଖ, ହିନ୍ଦୁ ଆରବିକ ସଂଖ୍ୟା ପ୍ରଣାଳୀ ରୋମାନ ସଂଖ୍ୟା ପ୍ରଣାଳୀ ଅପେକ୍ଷା ଅଧିକ ଫଳପ୍ରଦ ହେବାର କାରଣ ଗୁଡ଼ିକ ହେଲା, ଫାର୍ଷ୍ଟ ହେଲା ସ୍ଥାନୀୟ ମାନ। ଏହି ପ୍ରଣାଳୀରେ ଅଙ୍କର ସ୍ଥାନ ଅନୁସାରେ ତା'ର ମୂଲ୍ୟ ବଦଳିଥାଏ, ଯାହା ବଡ଼ ସଂଖ୍ୟା ଗଠନରେ ସହଜ ହୁଏ। ତାପରେ ପିଲେ ଶୂନ ବ୍ୟବହାର। ଶୂନ ବ୍ୟବହାର ଯୋଗୁଁ ଗଣିତର ଜଟିଳ ଗଣନା ସରଳ ହୋଇଥାଏ। ତାପରେ ପିଲେ ସୀମିତ ସଂକେତ। ମାତ୍ର 10ଟି ଅଙ୍କ 0 1 2 3 4 5 6 7 8 9 ବ୍ୟବହାର କରି ଯେକୌଣସି ବଡ଼ ସଂଖ୍ୟା ଲେଖାଯାଇପାରେ। ପିଲାମାନେ, କୋଶ୍ଚିନ୍ ନମ୍ବର 4, ଏହି ବିଭାଗରେ ଆଲୋଚନା କରାଯାଇଥିବା ଧାରଣା ଗୁଡ଼ିକୁ ବ୍ୟବହାର କରି ତୁମେ ପୂର୍ବରୁ ସୃଷ୍ଟି କରିପାରିଥିବା ସଂଖ୍ୟା ପ୍ରଣାଳୀକୁ ଅଧିକ ସୁନ୍ଦର ବା ପରିମାର୍ଜିତ କରିବାକୁ ଚେଷ୍ଟା କର। ଉତ୍ତର ପିଲେ, ଏହି ବିଭାଗ ଅନୁସାରେ ଏକ ନିର୍ଦ୍ଦିଷ୍ଟ ଆଧାର ବ୍ୟବହାର କରି ସଂଖ୍ୟାଗୁଡ଼ିକୁ ଶୃଙ୍ଖଳିତ କଲେ ସଂଖ୍ୟା ପ୍ରଣାଳୀ ଅଧିକ ସୁନ୍ଦର ଓ ବୁଝିବା ପାଇଁ ସହଜ ହୁଏ। ବୁଝିପାରିଲ ପିଲାମାନେ? ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ ଭିଡ଼ିଓଟି କେମିତି ହେଲା। ପିଲେ, ଭିଡ଼ିଓ କି ସ୍କିପ୍ ନ କରି ଦୟାକରି ଦେଖିବାକୁ ଚେଷ୍ଟା କରିବ। ରହୁଛି, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।